ଆଉ କିଛି ସମୟ ପରେ ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରିବ ବିସିସିଆଇ। ଏ ନେଇକି ଅଧିକ ଆଲୋଚନା କରିବେ ମୋ ସହଯୋଗୀ ପ୍ରବୀଣ ସାହୁ।
ବିଲକୁଲ ମଧୁସ୍ମିତା, ଆପଣଙ୍କୁ ଧନ୍ୟବାଦ। ସମସ୍ତଙ୍କ ଭିତରେ ବହୁତ ଉତ୍ସାହ, ଆଗ୍ରହ ଅଛି ଏବଂ ୱାର୍ଲଡ କପ୍କୁ ନେଇକି ଯେତେବେଳେ ଆମେ ଚିନ୍ତା କରୁଛେ, 15 ଜଣିଆ ସ୍କ୍ୱାଡ୍ରେ କେଉଁମାନଙ୍କୁ ଗୁରୁତ୍ୱ ଦିଆଯିବ, କେଉଁମାନଙ୍କୁ ରଖାଯିବ, କାହାକୁ ବାଦ ଦିଆଯିବ, ଅନେକ ଘଣ୍ଟା ହେବ ଆଲୋଚନା ଚାଲିଛି। ତା ଭିତରେ 1:24ରେ ବିସିସିଆଇର ଏକ୍ସର ଗୋଟେ ପୋଷ୍ଟ ଆମେ ଦେଖିବାକୁ ପାଉଛେ। ଏହି ପୋଷ୍ଟରେ ଅନେକ ବିସିସିଆଇ ଅଫିସିଆଲ ଅଛନ୍ତି, ନିଜେ ମୁଖ୍ୟ ଚୟନକର୍ତ୍ତା ଅଛନ୍ତି ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଏବଂ ଯାହା ଖବର ଆସି ପହଞ୍ଚୁଛି ଯେ ମୁଖ୍ୟ ଚୟନକର୍ତ୍ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ଏବେ ପ୍ରେସମିଟ୍ କରିବା ଆରମ୍ଭ କରିଛନ୍ତି ଗଣମାଧ୍ୟମ ଆଗରେ। ଆଉ କିଛି ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସ୍ପଷ୍ଟ ହୋଇଯିବ ଯେ 15 ଜଣିଆ ସ୍କ୍ୱାଡ୍ରେ କାହାକୁ ରଖାଯାଇଛି, କାହାକୁ ବାଦ ଦିଆଯାଇଛି। ଯେଉଁ ସମ୍ଭାବ୍ୟ ତାଲିକା ଭିତରେ ଆମେ ଅନେକ ସମୟ ଧରି ଚର୍ଚ୍ଚା କରୁଥିଲେ, ତା ଭିତରେ ଅନେକ ବଡ଼ ନାଁ ରହିଛନ୍ତି। ଚର୍ଚ୍ଚା ଅଧିକ ଏ ଦିଗକୁ ନେଇକି ହେଉଛି ଯେ କେଉଁମାନଙ୍କୁ ବାଦ ଦିଆଯିବ। ଗିଲ୍ଙ୍କ ପ୍ରଦର୍ଶନ କିଛି ଖାସ୍ ନାହିଁ, ଆପଣ ଜାଣିଛନ୍ତି। ଗିଲ୍ଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ଦଳ ଖେଳାଇବାକୁ ଚିନ୍ତା କରିପାରେ। 15 ଜଣିଆ ସ୍କ୍ୱାଡ୍ରେ ଉଭୟ ରହିପାରନ୍ତି, କିନ୍ତୁ ପ୍ଲେଇଂ 11 ପରେ ପରେ ବି ଚର୍ଚ୍ଚା ଆରମ୍ଭ ହୋଇଯିବ ଯେ ସଞ୍ଜୁ ଖେଳିବେ ନା ଗିଲ୍ ଖେଳିବେ। 15 ଜଣିଆ ସ୍କ୍ୱାଡ୍ରେ ଦୁଇ ଖେଳାଳି ରହିବା ସ୍ପଷ୍ଟ। ଯଦି ଆପଣ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନକୁ ଦେଖିବେ ଏବଂ ଆଜିର ବୈଠକକୁ ଦେଖିବେ, ସ୍ପଷ୍ଟ ବାର୍ତ୍ତା ଯେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସି କରିବେ, ଏଥିରେ ଆଉ କୌଣସି ଦ୍ୱିମତ ନାହିଁ। ଆଗକୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ରହିଛି ଏବଂ ଏ ସିରିଜ୍ ମଧ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖୁଛି। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଟିମ୍ ଡିକ୍ଲେୟାର ଏପର୍ଯ୍ୟନ୍ତ ହେଇନାହିଁ, 15 ଜଣିଆ ସ୍କ୍ୱାଡ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ, କିନ୍ତୁ ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଅନୁମାନ କ'ଣ, ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ରେ କେଉଁମାନଙ୍କୁ ଗୁରୁତ୍ୱ ଦିଆଯାଇପାରେ? ଗିଲ୍ଙ୍କ ଖରାପ ପ୍ରଦର୍ଶନ ଜାରି ରହିଛି, ସଞ୍ଜୁଙ୍କୁ ଖେଳାଅ, ଗିଲ୍କୁ ହଟାଅ ବୋଲି ଅନେକ କହୁଛନ୍ତି। ଆପଣଙ୍କର ମତ କ'ଣ, ଆପଣଙ୍କର ଅନୁମାନ କ'ଣ?
ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ ବର୍ତ୍ତମାନ ସମସ୍ୟା ହଉଛି ଯେ କ୍ୟାପ୍ଟେନଙ୍କର ଫର୍ମ ନାହିଁ। ଆପଣ ଜାଣନ୍ତୁ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ ଅଛନ୍ତି, କିନ୍ତୁ ଲଗାତାର ଭାବରେ ପର୍ଟିକୁଲାରଲି ଏ ବର୍ଷଟା ଯାକ ସେ ଫ୍ଲପ୍ ମାରିଛନ୍ତି। ଆମେ ଯେତେବେଳେ ତାଙ୍କୁ ସିଲେକ୍ଟ କରି ପଠେଇବୁ, ଗୋଟେ ଅଧିନାୟକ ଯେତେବେଳେ ନିଜର ପରଫର୍ମାନ୍ସ ନଥାଏ, ସେ ଟିମ୍ କି ମଧ୍ୟ ଠିକ ଭାବରେ ଗାଇଡ କରିପାରିବ ନାହିଁ। ଆପଣ ଜାଣିଥାନ୍ତି ଯେ ଟ୍ୱେଣ୍ଟି ଟ୍ୱେଣ୍ଟିଟା ଭାରତ ଆଉ ଶ୍ରୀଲଙ୍କାରେ ହଉଛି, ଆମ ଭାରତୀୟ ପରିବେଶରେ ମଧ୍ୟ ଖେଳାଯିବ। ତେଣୁ ସେ ପ୍ରେସର ନେଇକିରି ସୂର୍ଯ୍ୟକୁମାର ଯାଦବ କେତେ ଦୂର ଭାରତକୁ ଲିଡ କରେଇ ପାରିବେ, ସେଇଟା ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଗୋଟେ ବହୁତ ବଡ ସମସ୍ୟା ବାହାରିବ। ସିଲେକ୍ଟର ମାନେ ନିଶ୍ଚିତ ଭାବରେ ସେ କଥା ଚିନ୍ତା କରୁଥିବେ। କିନ୍ତୁ ଗୌତମ ଗମ୍ଭୀରଙ୍କର ତାଙ୍କୁ ଯେଉଁଭଳି ଭାବରେ ସମର୍ଥନ ଅଛି, ମୁଁ ଭାବୁଛି ସୂର୍ଯ୍ୟକୁମାର ଯାଦବ ଲିଡିଂ କରିବେ ଏବଂ ସେ ଟିମରେ ରହିବେ, ତାଙ୍କୁ ଆହୁରି ସୁଯୋଗ ଦିଆଯିବ। ଆପଣ ଯୋଉ ଗିଲ୍ କଥା କହିଲେ, ଶୁଭମନ ଗିଲ୍ ବର୍ତ୍ତମାନ ଆଉଟ ଅଫ ଟଚ୍ ଅଛନ୍ତି। ଇଞ୍ଜୁରି ପରେ ସେ ଯୋଉ ଫେରିଛନ୍ତି, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିଲା ଭଳି ଇଏରେ ନାହାନ୍ତି। ମୋର ପସନ୍ଦ ହବ ଯେ ତାଙ୍କୁ କାଟିକିରି ଆମେ ଜୟସ୍ୱାଲକୁ ନେବା ଭଲ, କାରଣ ଜୟସ୍ୱାଲ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ୱାନଡେରେ ମଧ୍ୟ ଏବଂ ଗୋଟେ ଆଟାକିଂ ବ୍ୟାଟ୍ସମ୍ୟାନ ଏବଂ ବାଉଁଆ ମଧ୍ୟ। ଗୋଟେ ଲେଫ୍ଟି ବ୍ୟାଟ୍ସମ୍ୟାନ ରହିବା ଓପନିଂରୁ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ତା ସହିତ ଶର୍ମା ଯେଉଁପରି ଭାବରେ ଫର୍ମରେ ଅଛନ୍ତି, ଜୟସ୍ୱାଲ ସ୍କ୍ୱାଡ ରହିବା ଭଲ ହବ।
ଆମେ ଈଶାନ କିଷାନକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ସେ ବହୁତ ଭଲ ଖେଳିଥିଲେ ଏବଂ ବେଷ୍ଟ ସ୍କୋରର ବି ହେଇଛନ୍ତି। ଈଶାନଙ୍କ ସ୍କୋପ୍ କିଛି ଅଛି ନା ତାଙ୍କ ଜାଗା ଅଭିଷେକ, ଗିଲ୍ ଆଉ ସଞ୍ଜୁ ନେଇଯିବେ?
ଅଭିଷେକଙ୍କର ଆବିର୍ଭାବ ପରେ ଈଶାନ କିଷାନଙ୍କର ଯୋଉ ଚାନ୍ସଟା, ସେଇଟା ବହୁତ କମି ଯାଇଛି। କାହିଁକିନା ଅଭିଷେକ ଶର୍ମା ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ପର୍ଟିକୁଲାରଲି ଆଗରୁ ଈଶାନଙ୍କୁ ମଧ୍ୟ ଚାନ୍ସ ମିଳିଥିଲା, ସେ ମଧ୍ୟ ବେଶ କିଛି ମ୍ୟାଚରେ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଅଭିଷେକ ଶର୍ମା ଯେଉଁଭଳି ଭାବରେ ବର୍ତ୍ତମାନ ପରଫର୍ମାନ୍ସ ଦଉଛନ୍ତି ଏବଂ ଯଦି ଭାରତ ତରଫରୁ 30-40ଟି ବଲ୍ ସେ ଖେଳି ଦିଅନ୍ତି, ତେବେ ଭାରତକୁ ଗୋଟେ ବହୁତ ବଢିଆ ଷ୍ଟାର୍ଟ ଦଉଛନ୍ତି। ତେଣୁ ସେ ଜାଗାରେ ମୁଁ ଭାବୁନି ଯେ ଈଶାନ କିଷାନଙ୍କର ମାନେ କିଛି ସ୍କୋପ ଅଛି କିମ୍ବା ତାଙ୍କୁ ରଖିବେ। କାହିଁକିନା ଯେତେବେଳେ ଜୟସ୍ୱାଲ ରହୁଛନ୍ତି, ଈଶାନ କିଷାନ ରହୁଛନ୍ତି, ଆପଣଙ୍କର ଅଭିଷେକ ଶର୍ମା ରହୁଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ଏତେ ଗୁଡିଏ ଓପନର ଥିବା ଭିତରେ ଈଶାନ କିଷାନଙ୍କୁ ଚାନ୍ସ ମିଳିବ ମତେ କାହିଁ ଲାଗୁନି।
ରିଙ୍କୁ ଆଉ ସୁନ୍ଦରକୁ ନେଇକି ବି ବହୁତ ଅଧିକ ଚର୍ଚ୍ଚା ହେଉଛି। ଏସିଆ କପ୍ରେ ରିଙ୍କୁଙ୍କର ପ୍ରଦର୍ଶନକୁ ଆପଣ ଦେଖିଛନ୍ତି ଏବଂ ୱିନିଂ ପାରିକୁ ମଧ୍ୟ ଆପଣ ଦେଖିଛନ୍ତି, କିନ୍ତୁ ଗୌତମ ଗମ୍ଭୀର ଅଲରାଉଣ୍ଡର ମାନଙ୍କୁ ପ୍ରାଥମିକତା ଦେଉଛନ୍ତି ଯେବେଠୁ ସେ 2024ରୁ ଦାୟିତ୍ୱ ନେଇଛନ୍ତି। ତେଣୁ ସୁନ୍ଦରଙ୍କ ଆଉ ରିଙ୍କୁଙ୍କ ଭିତରୁ ଅନୁମାନ କରିହେବ ଯେ ସୁନ୍ଦରକୁ ଅଧିକ ପ୍ରାଥମିକତା ଦିଆଯାଇପାରେ?
ଶୁଣନ୍ତୁ, ରିଙ୍କୁ ଆଉ ସୁନ୍ଦରଙ୍କ ଭିତରେ କୌଣସି ପ୍ରକାର କମ୍ପାରିଜନ ନାହିଁ, କାହିଁକିନା ରିଙ୍କୁ ଗୋଟେ ଭଲ ଆଟାକିଂ ବ୍ୟାଟ୍ସମ୍ୟାନ, ମିଡିଲ ଅର୍ଡରରେ ଖେଳନ୍ତି ଏବଂ ରିଙ୍କୁ ମାନେ ଭଲ ଫିଲ୍ଡର ମଧ୍ୟ, ବହୁତ ଭଲ ଚମତ୍କାର ଫିଲ୍ଡିଂ ମଧ୍ୟ କରନ୍ତି। କିନ୍ତୁ ସୁନ୍ଦରକୁ ସେଭଳିଆ ଦେଖିବାକୁ ଗଲେ ସୁନ୍ଦର ରିଙ୍କୁ ଭଳି ଆଟାକିଂ ଖେଳିପାରିବେ ନାହିଁ ମିଡିଲ ଅର୍ଡରରେ, କିନ୍ତୁ ସେ ବୋଲିଂ କରନ୍ତି ଏବଂ ପର୍ଟିକୁଲାରଲି ସେ ନୂଆ ବଲରେ ମଧ୍ୟ ବୋଲିଂ କରୁଛନ୍ତି। ତେଣୁ ଚଏସ୍ ଯେତେବେଳେ କୋଚ୍ ତାଙ୍କୁ ସପୋର୍ଟ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସୁନ୍ଦରଙ୍କର ସିଲେକ୍ସନ ହବାର ବେଶୀ ମାନେ ଚାନ୍ସ ଅଛି ରିଙ୍କୁଙ୍କ ଅପେକ୍ଷା।
ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଖେଳାଳିମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ କହିବେ? 15 ଜଣିଆ ସ୍କ୍ୱାଡରେ ହୁଏତ ଅନେକ ଖେଳାଳି ରହିଯିବେ, କିନ୍ତୁ ପ୍ଲେଇଂ 11 ବୋଧ ହୁଏ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ନିର୍ଣ୍ଣୟ କରିବ।
ନ୍ୟୁଜିଲାଣ୍ଡ ବିପକ୍ଷରେ ଯୋଉ ମ୍ୟାଚ୍ ଖେଳିବ ଭାରତ, ସେଇଟା ଆମର ଯୋଉ 15 ଜଣିଆ ସ୍କ୍ୱାଡ ଡିକ୍ଲେୟାର ହବ, ତାଙ୍କ ପାଇଁ ଗୋଟେ ଅଭ୍ୟାସ ମ୍ୟାଚ୍ ଭଳିଆ ହବ। ବିଶ୍ୱକପ୍ ପୂର୍ବରୁ ଏ ସବୁ ମାନେ ପ୍ଲେୟାର ମାନଙ୍କୁ ସୁଯୋଗ ମିଳିବ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ, କିନ୍ତୁ ସେଠି କିଛି ଚେଞ୍ଜ ହବାର ନାହିଁ। କେବଳ ଗୋଟେ କ୍ଷେତ୍ରରେ ଚେଞ୍ଜ ହେଇପାରିବ, ଯଦି କୌଣସି ପ୍ଲେୟାର ଇଞ୍ଜୁର୍ଡ ହଉଛନ୍ତି, ତାହେଲେ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ଅଦଳ ବଦଳ କରାଯାଇପାରେ। କିନ୍ତୁ ନ୍ୟୁଜିଲାଣ୍ଡ ସିରିଜରୁ ଯୋଉ ପିଲାମାନେ ଭଲ ପ୍ରଦର୍ଶନ କରିବେ, କାହିଁକିନା ଅଲରେଡି ଆଜି ଟିମ୍ ଡିକ୍ଲେୟାର ହେଇଯିବ, ତେଣୁ ଅନ୍ୟ ଟିମରେ ସେମିତି କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁନି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।